ହାଇ ଷ୍ଟୁଡେଣ୍ଟ, ଆଜି ଆମେ ଦେଖିବା ଷ୍ଟ୍ରକ୍ଚର 5। କ'ଣ ଦେଖିବା? ଷ୍ଟ୍ରକ୍ଚର 5 ହେଲା। Structure 1, 2, 3 with use S. ଆମେ ଷ୍ଟ୍ରକ୍ଚର ନମ୍ବର 1, 2, 3ରେ ଏସ୍ ୟୁଜ୍ କରିବୁ। କ'ଣ କରିବୁ? ୟୁଜ୍ ଏସ୍। ତାହା ରାମର ବହି। କ'ଣ ଅଛି? ତାହା ରାମ। ତାହା ପାଇଁ କ'ଣ ଦ୍ୟାଟ୍ ନେଇଗା। କ'ଣ ଅଛି? That is Ram's, R A M S ଲଗେଇବ। କ'ଣ ଏସ୍ ୟୁଜ୍ କରିବାକୁ କହିଛି ହେଲା। ଏସ୍ ୟୁଜ୍ କରିଦେଲେ ତ ତାହା ରାମର ବହି। କାହାର ରହି ବହି? ରାମର। ରାମର ପାଇଁ ଏସ୍ ଲଗେଇଛେ। ତାହା Ram's, that is Ram's book ହେଲା। ତାହା ସୀତାର କଲମ। ତାହା ସୀତାର କଲମ। ତ that is Sita's, S ଲଗିଲା ହେଲା, ସୀତାସ୍ ପେନ୍। ବୁଝିଲ? ସେଇ ଏଇଠି ଗୋପାଳ ଛତା। ତ ଛତା ଆନ୍ ଅମ୍ବ୍ରେଲା ହେବ। ତ ଅମ୍ବ୍ରେଲା ଅଛି, ଛତା। ଛତା ମାନେ କ'ଣ? ଅମ୍ବ୍ରେଲା। ତ ଏଇଠି ମାନେ ଦିସ୍, ଏଇଠି ମାନେ ପାଖରେ ଅଛି। This is ଗୋପାଳର ମାନେ ଗୋପାଲ୍ସ। କ'ଣ ହେବ? ଗୋପାଳରେ ଏସ୍ ବସିବ, ଗୋପାଲ୍ସ ଅମ୍ବ୍ରେଲା। ସେଇଠି କମଳାର ଡେସ୍କ। ତାପରେ କ'ଣ ହେବ? That is Kamala's desk. ବୁଝିପାରିଲ? ଏମିତି ଭାବରେ ସବୁଥିରେ ଏସ୍ ଲାଗିବ। ମାଧବ୍ସ କ୍ୟାଟ୍ସ। ସେଇଠି ଗୋଟିଏ ବିଲେଇର ଲାଞ୍ଜ। ସେଇଠି ମାନେ ଦ୍ୟାଟ୍, ଦୂରରେ ଅଛି। That is, that ପାଖରେ ଇଟ୍ ବସିବ ହେଲା। That is a cat's tail. Tail ମାନେ କ'ଣ? ଲାଞ୍ଜ। ଟେଲ୍ ମାନେ ଲାଞ୍ଜ। ତ ଟ୍ରଙ୍କ ମାନେ ଶୁଣ୍ଢ। ଟ୍ରଙ୍କ ମାନେ କ'ଣ? ଶୁଣ୍ଢ। That is an elephant. କ'ଣ ହେବ? ଏଠି ଏଲିଫ୍ୟାଣ୍ଟ ଇ ଅଛି, ତାପରେ ଆନ୍ ବସିବ। କାରଣ ଇଟା କ'ଣ? ଭାୱେଲ୍ ହେଲା। ଯାଫଳରେ ସେଠି ଆନ୍ ବସିଲା। ବୁଝିପାରିଲ? ଯେଉଁଠି ଭାୱେଲ୍ ଥିବ ସେଠି ଆନ୍ ବସିବ। ବୁଝିଲ? ଭିଡ଼ିଓ ଯଦି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ହେଲା, ଏବଂ ଭିଡ଼ିଓକୁ ମଧ୍ୟ ଲାଇକ୍ କରିବେ। ଧନ୍ୟବାଦ। ପୁରା ଭିଡ଼ିଓ ୱାଚ୍ କରିବା ପାଇଁ ଚେଷ୍ଟା କରିବେ। ଧନ୍ୟବାଦ।